ରାଜଧାନୀ ଉପକଣ୍ଠ ଅଞ୍ଚଳଗୁଡ଼ିକରେ ଦିନକୁ ଦିନ ଚୋରାମଦ କାରବାର ବୃଦ୍ଧି ପାଉଥିବା ବେଳେ ଆଜି ଭୁବନେଶ୍ୱର ଅବକାରୀ ବିଭାଗ ଅଧୀନ ବାଲିଅନ୍ତା ସେକ୍ସନ ଓ ମୋବାଇଲ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ କରି 7 ଚୋରା ମଦ ବ୍ୟବସାୟୀଙ୍କୁ ଗିରଫ କରିଛି। ଜବତ ମଦର ଆନୁମାନିକ ମୂଲ୍ୟ 40,000 ଟଙ୍କାରୁ ଅଧିକ ହେବ ବୋଲି କୁହାଯାଉଛି। ବାଳକାଟି ଫାଣ୍ଡି ଅଧୀନ ଦୀପଟି ସାହିରେ ଚଢ଼ଉ କରି ମାନସ କୁମାର ସାହୁ ନାମକ ଜଣେ ଚୋରାମଦ ବ୍ୟବସାୟୀଙ୍କୁ ଗିରଫ କରିଛି। ମାନସ ନିକଟରୁ 146 ବୋତଲ ବିଦେଶୀ ମଦ ଜବତ କରାଯାଇଥିଲା। ସୂଚନା ମୁତାବକ, ଦୀପଟି ସାହିରେ ଦୀର୍ଘଦିନ ଧରି ଘରେ ଚୋରାମଦ କାରବାର ଚଳାଇଥିଲା। ବାଳକାଟି ଫାଣ୍ଡି ପୋଲିସ ମାନସକୁ କାବୁ କରିବାରେ ସଫଳ ହୋଇନଥିଲା। ଏଥିସହିତ ଅବକାରୀ ବିଭାଗ ନୟାପଲ୍ଲୀ ଥାନା ସାଲିଆ ସାହିର ଅନ୍ୟ 6 ଜଣ ଚୋରା ମଦ ବ୍ୟବସାୟୀଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 150 ଲିଟର ମଦ ଜବତ କରାଯାଇଥିବା ସୂଚନା ମିଳିଛି। ଆଇଆଇସି ବିକାଶ ଚନ୍ଦ୍ର ନାୟକ ଓ ଏସ୍ଆଇ ଅଂଶୁମାନ ଜେନାଙ୍କ ତତ୍ତ୍ୱାବଧାନରେ ଚଢ଼ାଉ କରାଯାଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଛି ନିଶା ବ୍ୟବସାୟୀ ଏବେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଚୋରା ମଦ କାରବାର ଚଳାଇଥିବା ଅଭିଯୋଗ ହେଉଛି। ବାଳକାଟି ଅଞ୍ଚଳରେ ଦିନକୁ ଦିନ ଗାଁ ଗାଳି କନ୍ଦିରେ ଚୋରାମଦ କାରବାର ବୃଦ୍ଧି ପାଉଥିବା ବେଳେ ଅବକାରୀ ବିଭାଗ ଲୋକ ଦେଖାଣିଆ ଚଢ଼ାଉ କରୁଛି ବୋଲି ସାଧାରଣ ଅଭିଯୋଗ ହେଉଛି। ଚୋରାମଦ ବ୍ୟବସାୟୀମାନେ ସକାଳେ ଗଲେ ସନ୍ଧ୍ୟାରେ ଆସି ପୁଣି ଚୋରାମଦ ବ୍ୟବସାୟ କରୁଛି। ଖୋର୍ଦ୍ଧାରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।